ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଚାଲନ୍ତୁ ଦେଖିବା ଆମେମାନେ କୁଆଡ଼େ ଯାଉଛୁ ଆଜି।
ତ ଆମେ ଏବେ ଆସିଛୁ ଭୁବନେଶ୍ୱର ଫିଲ୍ମ ଦେଖିବା ପାଇଁ। କିଛି କିଣାକିଣି ବି କରିବାର ଅଛି, ତ ଆମେ ଏଠୁ ରିଲାଏନ୍ସରୁ କିଣିକି ନେଇକି ଯିବୁ। ତ ସେପଟେ ଖୋଲିଗଲା, ଆସିଲା କିଏ?
ଗୋଡ଼ ରଖିଥା, ଗୋଡ଼ ରଖିଥା। ତୁ ଠିଆ ହଉନୁ, ମଝିରେ ଠିଆ।
ମୁଁ ମଝିରେ ଅଟକିକି ରହିଛି, ସେମାନେ ପଳେଇ ଗଲେଣି। ତ ଆସିଗଲୁ ଆମେ। ମୋର ସାନ୍ଟା କ୍ଲାସ୍ ଥିଲା ସେଠି।
ୟା ଫଟୋ ଉଠେଇକି ଆସିବ, ମୁଁ ଯାଇଥିଲି।
ହଁ, ଧନୁ ଖାଲି ନେଇଯାଅ, ଟିକେ ଦେଖିଦେଇ ଆସିବ। ଆଗେ ଆଗେ ଦୌଡ଼ିକି ପଳେଇ ଯାଉଛି। କି ବାବା!
ଚାଲ।
ନଜରଟା ଗାଡ଼ି ଉପରେ ରହିଛି। ବାବା, ଏଇ ଗାଡ଼ିରେ ଯିବି। କ୍ୟାଣ୍ଡି ଗଲାବେଳେ ନବା, ଗଲାବେଳେ ନେଇକି ଯିବା। ମୁଁ ତ ଏଇଠି ହଇରାଣ, ତମେ ରୁହ, ତମେ ରୁହ। ମୁଁ ତ ଏଇଠି ହଇରାଣ ହେଇଯିବି ଆଉ ମୁଁ ଏଇଠି ହଇରାଣ ହେଇଯିବି ଆଉ। ଧନ ଆଉ ତା ବାବା ପଳେଇଲେଣି ଆଗରେ ଟିକେଟ୍ କାଟିବା ପାଇଁ। ଟିକେ ରୁହନ୍ତୁ, ମୁଁ କ୍ୟାମେରା ବୁଲେଇଲେ ଆପଣଙ୍କୁ ଦେଖେଇବି।
ପ୍ରୋସିଡ୍। ଚାରିଟା ଦିଅ। କାଢ଼ ଆଇସି। ଏଣ୍ଟର ମାରିବି।
ଧନ ପୁରା ଆଗେ ଆଗେ ଚାଲିଛି। ସେ କେତେ ସ୍ପିଡ ଯାଉଛି। ଏଇଟା ହେ ଭଗବାନ, ଟିକେ କଣଟା କରିଦିଅ, କରିଦିଅ, କରିଦିଅ ଟିକେ, ଆମେ ଯାଇ ପହଞ୍ଚିଯାଉ।
ଆକ୍ଚୁଆଲି ଟିକେଟ୍ କାଟି ସାରିଲା ପରେ ଆମେମାନେ ପଳାଇଲୁ କିଛି ଖାଇବା ପାଇଁ ବାହାରକୁ। ତ ଆସିଲା ବେଳକୁ ଟାଇମ୍ ଅଲରେଡ଼ି ହେଇଯାଇଥିଲା। ତ ଆମେ ଜଲ୍ଦି ଜଲ୍ଦିରେ ସବୁ ଲିଫ୍ଟରେ ଦୌଡ଼ି ଦୌଡ଼ିକି ସବୁ ଆସିଲୁ, କାରଣ ଟିକେ ଟାଇମ୍ ହେଇଯାଇଥିଲା, ଫିଲ୍ମର ଫିଲ୍ମ ପଡ଼ିଯିବ କାଳେ।
ଏଇଟା ତଳକୁ ଯିବ ସିଟ୍ଟା। ଏଇଟା ଚିପିଲେ କ'ଣ ଯିବ ବା? ଆଇନକ୍ସ। ଆଜି ଧନ ଆଜି ଆଇନକ୍ସରେ ଦେଖିଲା।
ଧନ, ଦେଖାଉଛି ଚଷମାଟା କେମିତି ଲାଗୁଛି ତତେ?
ଏଇଟା ଥିଲି, ଏବେ ଦେଖନା, ଏବେ ଲଗାନା, ଫିଲ୍ମ ପଡ଼ିଲେ ଲଗେଇବି।
ତମେ ପିନ୍ଧୁନ, ତମର କଣ ହେଲା କି? କଣ ଡବଲ ତା ଉପରେ?
ଆଉ ମୁଁ କେମିତି ଦେଖାଯିବ ନହେଲେ?
ଏମିତି ପିନ୍ଧିବ?
ଦେଖାଯିବ, ଦେଖିବନି, ଦେଖାଯିବନି ନହେଲେ। ଏଇଟା କ'ଣ ପାୱାର ଚଷମା ଆଉ?
ଓହୋ।
ତ ଆପଣମାନେ ତ ଏଥର ଜାଣିସାରିବେଣି ଆମେ କେଉଁ ଫିଲ୍ମ ଦେଖିବାକୁ ଯାଇଥିଲୁ। ଆମେ ଅବତାର ଦେଖିବା ପାଇଁ ଯାଇଥିଲୁ।
ଫିଲ୍ମ ଦେଖା ଏବେ ସରିଗଲା, ଆମେ ସମସ୍ତେ ଏବେ ଫେରୁଛୁ ସାଲେପୁର। ନା, ଆମେ ଲିଫ୍ଟରେ ପଳେଇବା।
ନଣନ୍ଦ ଭାଉଜ ଦୁଇ ଜଣ ଯାକ ଏକ୍ସେଲେଟର ଦେଖିକି ଡରୁଥିଲୁ। ତ ସେଥିପାଇଁ ଲିଫ୍ଟରେ ଯେ ଆସିବା କଥା ଆମେ ଡିସ୍କସନ୍ କରୁଥିଲୁ ଯେ ଆମେ ଲିଫ୍ଟରେ ହିଁ ପଳେଇ ଆସିବା। ଆଉ ସତକୁ ସତ ଆମେ ଲିଫ୍ଟରେ ହିଁ ଆସିଲୁ। ଆମେ ସେଦିନ ଫିଲ୍ମ ଦେଖିକି ଫେରିଲା ବେଳେ ଏତେ ଜୋରରେ କୁହୁଡ଼ି ହେଇଥିଲା, ଆପଣମାନେ ନିଜେ ଦେଖନ୍ତୁ କେତେ ଜୋରରେ କୁହୁଡ଼ି ହେଇଛି, ଆମକୁ କିଛି ବି ଦେଖାଯାଉନଥିଲା। ଆମେ ଫେରୁ ଫେରୁ 10ଟା ହେଇଯାଇଥିଲା। କିନ୍ତୁ ମୁଁ ନିଜେ ବି ଜାଣିନି ଏତେ ଜୋର କୁହୁଡ଼ି କ'ଣ ପାଇଁ ହେଇଥିଲା। ଆମ ଫିଲ୍ମ ସେଠି 9ଟାରେ ସରିଥିଲା। ଆମେ ଜଗତପୁରରେ ଆସି ପହଞ୍ଚିଲା ବେଳକୁ 10ଟା ବାଜିଯାଇଥିଲା। ଆମେ 10ଟାରୁ 11:30 ହେଇଗଲା ଆମକୁ ଆସି ସାଲେପୁରରେ ଘରେ ପହଞ୍ଚିବା ପାଇଁ। ସେ ଯାହା ବି ହେଉ, ଠାକୁରଙ୍କ କୃପାରୁ ସେଫଲି ସମସ୍ତେ ଆସି ଘରେ ପହଞ୍ଚିଗଲୁ। ଗାଡ଼ି ବହୁତ ଧୀରେ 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 ଆମେ ଚଲେଇକି ଆସୁଥିଲୁ। କେତେ ଜୋର କୁହୁଡ଼ି ହେଇଛି, ଆପଣମାନେ ନିଜେ ଜାଣିପାରୁଥିବେ। ତା ପରଦିନ ମର୍ଣ୍ଣିଂରେ, ଅର୍ଲି ମର୍ଣ୍ଣିଂରେ ଜଲ୍ଦି ଜଲ୍ଦି ଧନକୁ ନେଇକି ତାର ସ୍କୁଲରେ ଆସି ପହଞ୍ଚିଲି, କାରଣ ତାର ସ୍ପୋର୍ଟସ୍ ଥିଲା ସେଦିନ। ସ୍ପୋର୍ଟସ୍ ଷ୍ଟାର୍ଟ ହେଉଥିଲା। 2 ଦିନ ସ୍ପୋର୍ଟସ୍ ରଖାହେଇଥିଲା, 27, 28। ତ 27 ଫାର୍ଷ୍ଟ ଡେ ଥିଲା। ତ ଆମେ ସାଙ୍ଗେ ସାଙ୍ଗେ ଆସିକି ତାର ସ୍କୁଲରେ ମୁଁ ପହଞ୍ଚିଥିଲି ତାକୁ ନେଇକି। ତା ପରଦିନ ମର୍ଣ୍ଣିଂରେ ବିଫୋର୍ 8 ଓ କ୍ଲକ୍ ଆମେ ଆସି ପହଞ୍ଚି ଯାଇଥିଲୁ, ତାଙ୍କ ସ୍ପୋର୍ଟସ୍ ଷ୍ଟାର୍ଟ ହେବାର ଥିଲା। ତ ଚାଲନ୍ତୁ ଏବେ ଧନର ସ୍ପୋର୍ଟସ୍ ଦେଖିବା, କ'ଣ ସବୁ ସେ ଗେମ୍ରେ ପାର୍ଟିସିପେଟ୍ କରିଛି, କେଉଁ କେଉଁ ଗେମ୍ରେ କ'ଣ ହେଉଛି, କ'ଣ ଖେଳୁଛି।
ସେଠି ଠିଆ ହବ, ଦୌଡୁ।
ଆଉ କିଏ ଅଛନ୍ତି?
ତୁ ଅଛୁ ଆଗରେ, ତୁ ବ୍ୟସ୍ତ କାହିଁ? ସେଠି ଠିଆ, ଦୌଡୁ। ଦୌଡ଼ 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 ଦୌଡ଼।
ସାଙ୍ଗ। ଆଚ୍ଛା, ଧା ଭିଟିକି ଧା, ସେମିତି ନାହିଁ, ଠିକ ସେ ଠିଆ। Jump, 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 ଧୀରେ ଧୀରେ jump, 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 jump. ଆଚ୍ଛା ଆଚ୍ଛା, ଚାଲ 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 ଚାଲ। ତ ଆଜି ଆମେ ସମସ୍ତେ ଆସିଛୁ ଏଠି ୟାଙ୍କର କ୍ୟାମ୍ପସ୍ ୱାନ୍କୁ। ଏଠି ତାଙ୍କ ସ୍କୁଲରେ ସ୍ପୋର୍ଟସ୍ ଅଛି ଧନର। ଇଏ ହେଲା ଆସୁ, ଇଏ ହେଲା ସାଇସରୁ, ଏଠି ତ ଧନ। ଆଚ୍ଛା, ତମ ନାଁ କଣ?
ବିଠୁ।
ହେଁ?
ବିଠୁ।
ବିଠୁ। ଇଏ କିଏ? ଆ ନାଁ କଣ?
ଅନନ୍ୟା, ଅନନ୍ୟା ଦିଦିର ତା ଭାଇ।
ଆଚ୍ଛା।
ସତ୍ୟଜିତ।
ସତ୍ୟଜିତ, ଆଚ୍ଛା।
ତ ଧନର ସ୍ପୋର୍ଟସ୍ ସରିଗଲା ପରେ ଆମେ ସମସ୍ତେ ଆମରି କାରରେ ଫେରି ଆସିଲୁ, ରିଟର୍ଣ୍ଣ କଲୁ।
ଧନକୁ ଜମା ଦିଅ ନା।
ଧନର ବାବା ଯାଇଥିଲେ ଆମକୁ ଆଣିବା ପାଇଁ। ଆଣିଲା ବେଳେ ବାଟରେ ଆମକୁ କିଛି ସେମାନେ ସେ ସ୍ନାକ୍ସ କିଣିକି ଦେଲେ, ତ ପିଲାମାନଙ୍କୁ ଦେଲେ, ଆମକୁ ମିନ୍ସ ପିଲାମାନଙ୍କୁ କିଣିକି ଦେଲେ।
ଆମେ ସମସ୍ତେ ଏବେ ବାହାରିଲୁ ସେକେଣ୍ଡ ଡେ ସ୍ପୋର୍ଟସକୁ।
ସେକେଣ୍ଡ ଡେ ସ୍ପୋର୍ଟସରେ ଆମେ ସମସ୍ତେ ଯାଇଥିଲୁ ସାଇ ସ୍ୱରୂପ ଘର କାରରେ, କାରଣ ସିତର ବାବା ପଳେଇ ଯାଇଥିଲେ ଅଲରେଡ଼ି ଯାଜପୁର। ତାଙ୍କର ଡ୍ୟୁଟି ଥିଲା ସେଦିନ, ସେ ପଳେଇ ଯାଇଥିଲେ। ତ ଏବେ ତାର ଚକୋଲେଟ୍ ରେସ୍ ଆରମ୍ଭ ହେବ। ଚାଲନ୍ତୁ ଦେଖିବା chocolate race.
Run, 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 run.
ଧନର ଲାଷ୍ଟ ଡେ ସ୍ପୋର୍ଟସ୍ ସରିଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ତାକୁ ବାପିନ ଭାଇ ସହିତ ଘରକୁ ପଠେଇଲି। ତାପରେ ମୁଁ ଭୁବନେଶ୍ୱର ଆସିଲି ବାପା ମମିଙ୍କ ସହିତ। କ'ଣ ପାଇଁ ଯାଉଛି ଭୁବନେଶ୍ୱର, ସେଇଟା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ସେଠୁ ସାଙ୍ଗେ ସାଙ୍ଗେ ଆମେ ଦିଅରଙ୍କ ପାଖକୁ ଗଲୁ, ମାନେ ମଳାସୁରଙ୍କ ପୁଅ ଯିଏ, ସେ ଭୁବନେଶ୍ୱରରେ ରୁହନ୍ତି, ତାଙ୍କ ପାଖକୁ ଗଲୁ। ସେଠି ଯାଇ ମୁଁ ଫଟାଫଟ ଡ୍ରେସ୍ ଚେଞ୍ଜ କଲି, ଶାଢ଼ୀ ପିନ୍ଧିଲି, ତାପରେ ଆମେ ଯାଇ ପହଞ୍ଚିଲୁ।
ତ ଆମେ ଆସିଛୁ ଏବେ ବାପାଙ୍କର ଗୋଟେ ରିଲେଟିଭ୍ ହେବେ ଭଉଣୀ, ତାଙ୍କର ବାହାଘର ଆଟେଣ୍ଡ କରିବା ପାଇଁ। ସେ ହେଲେ ମୁସଲିମ। ତ ମୁଁ ପ୍ରଥମ ଥର ପାଇଁ ମୁସଲିମ ବାହାଘର ଆଟେଣ୍ଡ କରିଛି। ମୁଁ, ମୋ ମାଉସୀ ଶାଶୁ, ମୋ ଶାଶୁ, ମୋ ଶ୍ୱଶୁର, ମୁଁ ସେମାନଙ୍କ ସହିତ ଆସିଛି। ସେମାନେ ବି ଆସିଛନ୍ତି ମୋ ସହିତ। ମାଉସୀକି ଆମେ ଭୁବନେଶ୍ୱରରୁ ରିସିଭ୍ ପିକଅପ୍ କରିକି ନେଇକି ଆସିଲୁ। ମାଉସୀଙ୍କୁ, ଯିଏ ମାଉସୀ ଶାଶୁ ହେବେ, ସେ ଭୁବନେଶ୍ୱରରେ ଥିଲେ, ତ ତାଙ୍କୁ ସାଙ୍ଗରେ ନେଇକି ଆସିଛୁ।
ପ୍ରାୟ ସରି ଆସିଲାଣି ସବୁ କିଛି। ଆମେ ମାନେ ରିଟର୍ନ କରିବୁ, ଏବେ ବାହାରିବୁ ଯିବା ପାଇଁ ଘରକୁ। ଏଇଟା ହେଉଛି ଡାଇନିଂ ଏରିଆ। ଏଠି ମମି ଆମର ପାମ୍ପିଡ଼ି ଚାଟ୍ ଖାଉଛନ୍ତି।
ଆମେ ସେଠି ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଫେରି ଆସିଥିଲୁ। ବହୁତ ଜଲ୍ଦି ଫେରି ଆସିଥିଲୁ ସେଠୁ, କାରଣ ଆମର କଟକରେ କିଛି କାମ ଥିଲା। ମମିଙ୍କୁ ଟିକେ ହସ୍ପିଟାଲରେ ଚେକଅପ୍ କରିବାର ଥିଲା, ତ ସେଠି ଚେକଅପ୍ କରେଇଲୁ। ତାପରେ ଆମେ ଘରକୁ ଫେରି ଆସିଲୁ। ଆସିଲା ବେଳେ ବାଟରେ ମାଉସୀଙ୍କୁ ନେଇ ମାମୁଁ ଘରେ ଛାଡ଼ିକି ଆସିଲୁ ସେଠି। ତାପରେ ଆମ ଘରକୁ ଟିକେ ଗଲୁ। ସେଠି ମୁଁ ହାଚି ସହିତ କିଛି ସମୟ ଟିକେ ଖେଳିଲି। ଆମ ଘର ଡଗ୍ ଅଛି ଗୋଟେ, ତା ନାଁ ହେଉଛି ହାଚି। ତ ସେଠି ହାଚି ସହିତ ମୁଁ ଖେଳିଲି କିଛି ସମୟ ପାଇଁ। ତାପରେ ଆମେ ଘରକୁ ଫେରି ଆସିଲୁ ସାଲେପୁରକୁ। ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେ ଯାଏଁ ସମସ୍ତେ ସମସ୍ତଙ୍କର କେୟାର କରନ୍ତୁ, ସାନମାନଙ୍କୁ ସ୍ନେହ କରନ୍ତୁ, ବଡ଼ମାନଙ୍କୁ କେୟାର କରନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ। ନୂଆ ବର୍ଷ ଆସୁଛି, ତ ସମସ୍ତେ ଆମେ କେମିତି ଭଲରେ ରହିବା ସେଥିପାଇଁ ଠାକୁରଙ୍କୁ ଡାକିବା। ତ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।